ସରିଗଲା। ଏତିକ ଧାନ ଟୋଟାଲ ହେଇଛି, ଦେଖନ୍ତୁ। ଦେଖନ୍ତୁ, ଏତିକ ଧାନ ପୁରା ଟୋଟାଲ ହେଇଛି। ଆମ କୁକୁଡ଼ା ନୂଆ ଆସିଛି ବୋଲିକି ପଳେଇଯିବେ ବୋଲିକି ଏମାନଙ୍କୁ କେମିତି ମଶାରୀ ଟାଙ୍ଗିକି ରଖାଯାଇଛି ଦେଖନ୍ତୁ। ଦେଖିପାରୁଥିବେ ଏମାନଙ୍କୁ କେମିତି। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏକ ବ୍ଲଗକୁ। ତ ଫ୍ରେଣ୍ଡସ୍, କାଲି ଆପଣମାନେ ଦେଖିଥିବେ ମୋ ସାଙ୍ଗ ସାଙ୍ଗରେ ପ୍ରାଙ୍କ ହେଇଥିଲା। ତା ଇନଷ୍ଟାଗ୍ରାମ ର ବହୁତ ଫଲୋଅର୍ସ ଆଉ ହଉଛି ଭ୍ୟୁ ଫ୍ୟୁ ଯାଉଥିଲା ବୋଲିକି ତା ସାଙ୍ଗରେ ଗୋଟେ କାଲି ପ୍ରାଙ୍କ କରିଥିଲେ। ଆଉ ଦେଖନ୍ତୁ, ଏଠି ଆମର କାଲି ହଉଛି ଧାନ ପିଟା ହଉଥିଲା, ସେଠି କେମିତି ଧାନ ରଖାହେଇଛି ଦେଖନ୍ତୁ। ଆଉ ଏଠି କୁଟା ବି ଅଛି, ଅକଣ୍ଡା କୁହାଯାଏ ଏହାକୁ, କୁଟା ବି ରଖାଯାଇଛି। ଆଉ ଏଠି ବି ହଉଛି କୁଟା ବି ରଖାଯାଇଛି। ଏହାକୁ ସବୁ ମେସିନ ପିଟା ଯାଉଥିବା ବେଳେ ବାହାରିଥିଲା ଦେଖନ୍ତୁ। ଆଉ ଆଗକୁ କଣ କଣ ହଉଛି ଭିଡିଓ ଦେଖିନେ ଆପଣ ଜାଣିପାରିବେ, ଠିକ ଅଛି। ଧାନ ପିଟା ସରିଗଲା। ଏତିକ ଧାନ ଟୋଟାଲ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏତିକ ଧାନ ପୁରା ଟୋଟାଲ ହେଇଛି। କାଲି ପିଟା ସରିଲା। ଆଉ ଏଠି ଦେଖନ୍ତୁ, ଆମର ବାଛୁରୀ ଛୁଆ ହଉଛି ଘାସ ଖାଉଛି ଦେଖନ୍ତୁ। ଦେଖିପାରୁଥିବେ, ଆମର ବାଛୁରୀ ଛୁଆ ଘାସ ଖାଉଛି। ଆଉ ଏଠି କୁକୁଡ଼ା ଭାଡ଼ିର କୁକୁଡ଼ା ଅଛନ୍ତି, ଦିଟା ଅଛନ୍ତି ଦେଖନ୍ତୁ, ଦିଟା କୁକୁଡ଼ା ଅଛନ୍ତି। ହଉ ଫ୍ରେଣ୍ଡ, ଆଗକୁ କଣ କଣ ହଉଛି ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଠିକ ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ବଢିଆ ବଢିଆ ଜିନିଷ ଦେଖିଲି। ଦେଖନ୍ତୁ, ଏଠି ଆମ କୁକୁଡ଼ା ନୂଆ ଆସିଛି ବୋଲିକି ପଳେଇଯିବେ ବୋଲିକି ଏମାନଙ୍କୁ କେମିତି ମଶାରୀ ଟାଙ୍ଗିକି ରଖାଯାଇଛି ଦେଖନ୍ତୁ। ଦେଖିପାରୁଥିବେ ଏମାନଙ୍କୁ କେମିତି ମଶାରୀ ଟାଙ୍ଗିକି ରଖାଯାଇଛି। ଏମାନେ ପଳେଇଛନ୍ତି ବୋଲିକି ଇଆଡୁ ସିଆଡୁ ବୁଲୁଛନ୍ତି। ଆଉ ଫ୍ରେଣ୍ଡ, ମୋ ମା ସେଠି ରାନ୍ଧୁଛି, ଚାଲନ୍ତୁ ଦେଖିବା, ଠିକ ଅଛି। ହେଇ ଦେଖିପାରୁଥିବେ, ମୋ ମା ଏଠି ରାନ୍ଧୁଛି, ଦେଖନ୍ତୁ ରାନ୍ଧୁଛି। ଆଉ ଏଠି ଦେଖନ୍ତୁ ଭଜା ହଉଛି, ମୁଁ ବି ଟିକେ ରାନ୍ଧି ଦେଇ। ଦେଖିପାରୁଥିବେ, ଟିକେ ରାନ୍ଧି ଦଉଛି। ଆଉ ଏଠି ବର୍ତ୍ତମାନ ଗୋଟେ ତରକାରୀ ହେଇକି ଓହ୍ଲା ହେଲା। ଦେଖନ୍ତୁ, ଏଇଟା ମହୁର ଗୋଟେ ହେଇଛି, ଫୁଲକୋବି, ଆଳୁ, ବାଇଗଣ ହେରିକା ସବୁ ପଡିଛି ଦେଖନ୍ତୁ। ଆଉ ଏଠି ଦେଖିପାରୁଥିବେ ରାନ୍ଧା ଚାଲିଛି। ହଉ ଫ୍ରେଣ୍ଡ, ଆପଣମାନେ ଭିଡିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କଣ କଣ ହଉଛି ଆପଣମାନେ ଜାଣିପାରିବେ, ଠିକ ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ବଢିଆ ପକ୍ଷୀ ଦେଖିଲି, ସେଠି ବଇଛି। ମୁଁ ଏବେ ଯିମି, ଆପଣମାନଙ୍କୁ ଦେଖେଇମି। ତା ବଢିଆ କଲର ହେଇଛି, ବଢିଆ ରକ ଦୁଶୁଛି, ସୁନ୍ଦର ଦୁଶୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ସେ ପକ୍ଷୀଟା ବସି ଉଡି ପଳିଗଲା। ଆଉ ଦେଖିପାରୁଥିବେ ଏଠି କୁକୁଡ଼ା ମାନେ ବୁଲୁଛନ୍ତି। ଆଉ ଏଇଟା ବରକୁଳି ଗଛ ଆମର ହେଇଛି, ଗୋଟେ ନୂଆ ହେଇଛି ବରକୁଳି ଗଛ। ଆଉ ଦେଖିପାରୁଥିବେ ସେଠି ହଉଛି ବୋଉ ହଉଛି ବାସନ ମାଜୁଛି, ଦେଖନ୍ତୁ ଜୁମ୍ କରିକି ଦେଖୁଛି, ବୋଉ ବାସନ ମାଜୁଛି। ହଉ ଫ୍ରେଣ୍ଡ, ଆଗକୁ କଣ କଣ ହଉଛି ମୁଁ ଆପଣମାନଙ୍କୁ ସବୁ ଦେଖେଇମି, ଠିକ ଅଛି। ଆଉ ଦେଖିପାରୁଥିବେ ଏଠି ହଉଛି ମୋ ମା ତରକାରୀ ରାନ୍ଧୁଛି। ମା, କିସ କିସ ତରକାରୀ ହବ ଆଜି ଟିକେ କହ ତ।
ଆଳୁ।
ଆଉ କିସ? ହଁ, ଆଉ କିସ ହବ? ଏଟା ସିମ ଆଳୁ ଭଜା ହଉଛି। ଆଉ କିସ କିସ ତରକାରୀ ହବ?
ଆଉ ଦହି ବାଇଗଣ ହବ, ବଡି।
ଦହିବାଇଗଣ ହବ। ସେଦିନ ଜେର କହିଦେଲା ସେଇଟା ହବ।
ହଁ।
ଆଉ କିସ ବଡି ହବ କହୁଥିଲୁ, ବଡି କିସ ହବ?
ବଡି ହେଇଛି।
ଓହୋ, ଏଇଟା ବଡି ତରକାରୀ ନା? ଓହୋ, ଏଇଟା ବଡି ତରକାରୀ। ଫ୍ରେଣ୍ଡସ୍, ଦେଖିପାରୁଥିବେ ସନୁ ଏବେ ସ୍କୁଲରୁ ଆଇଲା, ଦେଖନ୍ତୁ ଏ ଯାଉଛି ଏବେ ଦେଖନ୍ତୁ। ଆଉ ସିଏ ତ ଯାଉଛି, ତା ମା ଏବେ ତା ବ୍ୟାଗକୁ ନେଇ ନେଇକା ଯାଉଛି। ଏ ତୁ ନିଜେ ତ ବ୍ୟାଗ ଧରୁନୁ, ତମେ ଆକୁ କେନେ ନେଇକି ଯାଉଛୁ? ଆଉ ସ୍କୁଲରେ ଆଜି କିସ କିସ ପାଠ ପଢା ହେଲା କହ ତ, କିସ ପଢା ହେଲା ଆଜି? ଜୋର ଜୋର କହ, ଜାଣେନି କିସ, କହିଦେ କହିଦେ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦେ, ସ୍କୁଲରେ ଆଜି କିସ କିସ ପାଠ ପଢା ହେଲା?
ଗଣିତ।
କିସ ପଢା ହେଲା?
ସାହିତ୍ୟ।
ଜୋର ଜୋର କହ, ଜୋର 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 ଜୋର।
ଗଣିତ, ସାହିତ୍ୟ, ପରିବେଶ, ଇଂଲିଶ।
ବହୁତ କା ପଢା ହେଲା ନା ଆଜି? ହଉ, ଦେଖିପାରୁଥିବେ ସନୁ ଏବେ ସ୍କୁଲରୁ ଆଇଲା ଆଉ ତା ମା ତା ବ୍ୟାଗ ନେଇ ନେଇ ଯାଉଛି। ଦେଖି ତା ବ୍ୟାଗ ଟା ଦେଖା ଟିକେ। ଏଇ ଦେଖନ୍ତୁ ତା ବ୍ୟାଗ କେତେ ଓଜନ ଦେଖନ୍ତୁ। ସିଏ ଯାରକ ହେଇଛି, ତା ବ୍ୟାଗ ବି ସରକ ହେଇଛି। ଆଉ ଏଠି ସନୁ ଠିଆ ହେଇଛି ନା। ହଉ, ଗାଧି ଫାଧିକି ନା ଆଜି ଗାଧିବନି? ସେଦିନ ଯା ଗାଧି ନଥିଲୁ, ଗାଧି ଫାଧି। ଏବେ ମୁଁ ଆସିକି ରୋଷେଇ ଘର ଭିତରେ ପହଞ୍ଚି ସାରିଛି। ଦେଖନ୍ତୁ, ରହିଲା ଆମ ରୋଷେଇ ଘର ଦେଖନ୍ତୁ। ଏବେ ଦେଖିବା ଆଜି କଣ କଣ ସବୁ ତରକାରୀ ହେଇଛି, ଠିକ ଅଛି। ଆଜି ଗୋଟେ ସେଦିନ ଯେରକ ଦହି ବାଇଗଣ ହେଇଥିଲା, ଆଜି ବି ସେରକ ଦହି ବାଇଗଣ ହେଇଛି, କିନ୍ତୁ ସେଦିନିକା ହେଇତେ ଆଜି ବହୁତ ସୁନ୍ଦର ଲାଗୁଛି, ଠିକ ଅଛି। ମୁଁ ନାଇଁ ଖାଇକି ନାଇଁ ଟେଷ୍ଟ କରିସାରିଲିଣି। ଆଉ ଏଠି ଦେଖିପାରୁଥିବେ ବଡି ତରକାରୀ ଯେ ମୋ ମା କହୁଥିଲା ସେଇଟା ଅଛି ଏଠି। ଆଉ ଏଠି ଦେଖିପାରୁଥିବେ ଦହି ବାଇଗଣ, ସେଦିନିକା ହେଇତେ ଆଜି ପୁରା ମସ୍ତ ହେଇଛି ଦହି ବାଇଗଣ। ଦେଖନ୍ତୁ କେମିତି ତା କଲରଟା ଟିକେ ଦେଖନ୍ତୁ। ଆଉ ବାଇଗଣ ଫାଇଗଣ ପଡିଛି ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ଏଠି କ୍ଷୀର ଅଛି। ଆଉ ସେଟା ତ ଆପଣ ଦେଖିଥିବେ, ସେଟା ସେଦିନ ଦହି ଥିଲା। ଆଉ ହଉ ଫ୍ରେଣ୍ଡ, ମୁଁ ଖାଇଲା ବେଳକୁ ଦେଖୁଛି, ଠିକ ଅଛି। ମୋବାଇଲରେ ଚାର୍ଜ ନାହିଁ, ମୋବାଇଲରେ ଚାର୍ଜ ବସୁଛି। ଆଉ ବେଳେ ବର୍ତ୍ତମାନ ଫ୍ରେଣ୍ଡ ଏବେ ମୁଁ ଖାଇବା ପାଇଁ ବସିଗଲି।
ଦେଖନ୍ତୁ, ଏଠି ଭାତ ଅଛି, ଆଉ ଏଠି ଅଛି ବଡି ତରକାରୀ, ଆଉ ଏଠି ଦହିବାଇଗଣ ତରକାରୀ ଅଛି। ହଉ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହବା ଗୋଟେ ବ୍ୟୁଟିଫୁଲ ବ୍ଲଗରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। କମେଣ୍ଟ କରି କହିବେ ଭିଡ଼ିଓ କେମିତି ହେଇଛି, ଆଉ ୟା ପର ଭିଡ଼ିଓ କେଉଁ ପ୍ରକାର ଭିଡ଼ିଓ ଆସିବ, ଆପଣ ଯଦି ଜାଣିଥିବେ ନିଶ୍ଚୟ କମେଣ୍ଟ କରି କହିବେ। ଠିକ ଅଛି।